YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଡାବୁଗାଁ ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଲି ରୋଗୀଙ୍କୁ ଭେଟିଲେ ଓ ଅସହାୟ ମାଆମାନଙ୍କୁ ଶାଢ଼ୀ ବାଣ୍ଟିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଗାଁ ଗାଁ ବୁଲି ଜନସାଧାରଣଙ୍କ ସମସ୍ୟା ବୁଝିବା ସହ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାସ୍ତା ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ହିତାଧିକାରୀଙ୍କୁ ଭେଟି ତାଙ୍କର ସୁଖ ଦୁଃଖରେ ଭାଗି ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ। ପାପଡ଼ାହାଣ୍ଡି ବ୍ଲକର କେରଣ୍ଡି, ବୁଚିଆଗୁଡ଼ା ଓ କୋଷାଗୁମୁଡ଼ା ବ୍ଲକର ବଜ୍ରଗଡ଼, ରୁନିଗୁଡ଼ା ଓ ସନ୍ତୋଷପୁର ଗ୍ରାମରେ ପହଞ୍ଚି ଦ୍ୱାଦଶାହ କାର୍ଯ୍ୟରେ ଯୋଗଦେଇ ସମସ୍ତଙ୍କ ଦୁଃଖରେ ସାମିଲ ହୋଇ ଆଶ୍ୱାସନା ଦେଇଥିଲେ। ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ସଦର ମହକୁମାରେ ଥିବା ଅଲେଖ ଭକ୍ତଙ୍କ ସହ ନୂଆଖାଇ ପର୍ବରେ ସାମିଲ ହୋଇ ନୂଆଖାଇ ପର୍ବ ପାଳନ କରି ମହା ଆନନ୍ଦରେ ସମୟ ଅତିବାହିତ କରି ଜନସାଧାରଣଙ୍କ ମନରେ ଆନନ୍ଦ ଜନ୍ମାଇଥିଲେ। ସବୁବେଳେ ଜନସାଧାରଣଙ୍କ ସହ ମିଶି ତ କେତେବେଳେ ସ୍କୁଲ ପିଲାଙ୍କ ସହ ମିଶି ସମସ୍ତଙ୍କ ମନକୁ ଆନନ୍ଦିତ କରାଇଥାନ୍ତି। ଏଣୁ ଯେତେବେଳେ ଏହି ଲୋକପ୍ରିୟ ବିଧାୟକ ଯେଉଁ ଗ୍ରାମରେ ପହଞ୍ଚନ୍ତି, ସେତେବେଳେ ଲୋକମାନେ, ମା, ଯୁବକ, ଛୋଟ ଛୁଆ ସମସ୍ତେ ବିଧାୟକଙ୍କୁ ବେଢ଼ି ପଡ଼ନ୍ତି। କେଉଁ କେଉଁ ଗ୍ରାମରେ ଅସହାୟ ମହିଳାମାନଙ୍କ ପାଇଁ ଶାଢ଼ୀ ବାଣ୍ଟି ସମସ୍ତଙ୍କ ମନକୁ କିଣି ନିଅନ୍ତି। କେତେବେଳେ ପାଠ ପଢ଼ିବା ପାଇଁ ପିଲାଙ୍କୁ ସ୍କୁଲ ବ୍ୟାଗ୍, ଖାତା, କଲମ ସହ ପାଠ୍ୟ ଉପକରଣ ବାଣ୍ଟିଥାନ୍ତି। ଜମିରେ ଚାଷ କରୁଥିବା ମାଆମାନଙ୍କୁ ଓ ଭାଇ ଭଉଣୀମାନଙ୍କୁ ରେନିକୋଟ୍ ଓ ଛତା ବାଣ୍ଟି ପ୍ରଶଂସା ଗୋଟାଇଥାନ୍ତି। ବିଧାୟକ ଏକାଧାରରେ ଜଣେ ଲୋକପ୍ରିୟ, ଛାତ୍ରବତ୍ସଳ, ମାତୃବତ୍ସଳ ହୋଇ ସମସ୍ତଙ୍କ ମନ କିଣି ବେଶ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ସେ କୁହନ୍ତି, ମୋତେ ଯେତେବେଳେ ଆପଣମାନେ ସେବା କରିବାକୁ ଚୌକିରେ ବସାଇଛନ୍ତି, ତେଣୁ ମୁଁ ଚୌକିଦାର ହୋଇ ସେବା କରିବା ମୋର ଲକ୍ଷ୍ୟ। ଏଣୁ ମୁଁ ସେବା କରିଚାଲିଛି। ବିଧାୟକଙ୍କ ସହ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ଓ ଅନ୍ୟ କର୍ମୀବୃନ୍ଦ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।